ଆଜି ବଲାଙ୍ଗିର ରୋୟାଲ ସିନେମା ହଲ୍‌ଠାରେ ମୁକ୍ତିଲାଭ କରିଛି ଓଡ଼ିଆ ଓ କୋଶଲି ଭାଷାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ଶତୃ। ଏହି ଚଳଚ୍ଚିତ୍ର ଏକ ନିଛକ କାହାଣୀକୁ ନେଇ ନିର୍ମିତ ହୋଇଛି। ସବୁ ବର୍ଗର ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି କହିଛନ୍ତି ପ୍ରଯୋଜକ ଅଶୋକ ମିଶ୍ର ଓ ନିର୍ଦ୍ଦେଶକ ହିମାଂଶୁ ଖମାରୀ। ସେହିପରି ମୁଖ୍ୟ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି ଜିତେନ୍ଦ୍ର ହୋତା ଓ ଅର୍ଚ୍ଚନା ପାଢ଼ୀ। ହରେକୃଷ୍ଣ ଏଣ୍ଟରଟେନର ଏବଂ ଇକେ ଫିଲ୍ମସ୍ ମିଳିତ ଭାବରେ ଏହି ଚଳଚ୍ଚିତ୍ରଟିକୁ ପ୍ରଯୋଜନା କରିଛନ୍ତି ଓ ଏହାକୁ ଅଶୋକ କୁମାର ମିଶ୍ର ଓ ହିମାଂଶୁ ଖମାରୀ ଯୁଗ୍ମ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ସବୁ ବର୍ଗ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି କହିଛନ୍ତି ପ୍ରଯୋଜକ ଅଶୋକ ମିଶ୍ର। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଅଶୋକ ମିଶ୍ର ଓ ନିର୍ଦ୍ଦେଶକ ହିମାଂଶୁ ଖମାରୀ ମଧ୍ୟ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ମିଳିଛି।
ଜୁହାର, ଅର୍ଚ୍ଚନା ପାଢ଼ୀ। ଫାର୍ଷ୍ଟ ତ ପ୍ରିମିୟର ଆଜି ଥିଲା, ସମସ୍ତେ ଦେଖୁଛୁ, ବହୁତ ସୁନ୍ଦର ହେଇଛେ ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗବା। ଗୋଟେ ୟୁନିକ୍ ହେଇଛେ, ଯେନ୍ଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଏକ୍ଜାକ୍ଟଲି କଲଚର ବି ଦେଖା ହେଇଛେ। ଯେନ୍ ଯେନ୍ ଜିନିଷଟା ଲୋପ ପାଇଯାଉଛେ, ତାକେ ବି ରିପ୍ରେଜେଣ୍ଟ କରାହେଇଛେ ଆଉ ଯେନ୍ ଯେନ୍ ଜିନିଷରେ ଲେକ୍ୟୁନା ରହିଯାଇଛେ, ସେଟା ମେଡ଼ିକାଲ ଇସ୍ୟୁ ହଉ କି ଏଜୁକେସନ୍ ହଉ, ସେଇ ଜିନିଷକେ ବି ଲୋକଙ୍କୁ ସଚେତନ କରାହଉଛି। ଟୋଟାଲ ଆୱାରନେସ୍ ଉପରେ ଅଛି।
କୁମାର ମିଶ୍ର, ଶତୃ ଚଳଚ୍ଚିତ୍ରର ପ୍ରଡ୍ୟୁସର, ଡାଇରେକ୍ଟର। ଆମେ ବହୁତ ଆଶା ନେଇକରି ଶତୃ ଦି ଆୱେକନିଂ ଫିଲ୍ମଟା ତିଆରି କରିଛୁ ଆଉ ଏଥିରେ ଟେକ୍ନିସିଆନ୍, କଳାକାରମାନେ ବହୁତ ପରିଶ୍ରମ କରିଛନ୍। ଆଉ ଆମର ପୁରା ବିଶ୍ୱାସ ଓ ଆଶା ଅଛି, ଦର୍ଶକମାନେ ଏହାକୁ ଭଲ ପାଇବେ, ଏ ଫିଲ୍ମକୁ ଆଶୀର୍ବାଦ ଦେବେ ଆଉ ଏଇ ଫିଲ୍ମକୁ ପ୍ରଚାର ପ୍ରସାର ଦିଗରେ ମଧ୍ୟ ସାହାଯ୍ୟ କରିବେ।
ଆଜି ଏକେ ଫିଲ୍ମସର ଶତୃ ଦି ଆୱେକନିଂ ରିଲିଜ୍ ହଉଛେ, ଯେନ୍ଟା ଅଶୋକ ମିଶ୍ର ପ୍ରଡ୍ୟୁସ୍ କରିଛନ୍, ଲେଖିଛନ୍ ଆଉ ଅଶୋକ ମିଶ୍ର ଆଉ ମୁଇଁ ହିମାଂଶୁ ଖମାରୀ ନିର୍ଦ୍ଦେଶନା ଦେଇଛୁଁ। ତ ଚେଷ୍ଟା କରିଛୁଁ ଗାଁ ଗହଳିର ସବୁ ସମସ୍ୟାକେ ନେଇକରି। ପଶ୍ଚିମ ଓଡ଼ିଶାର ଆମର ନାମୀ କଳାକାର ମାନେ ଅଛନ୍, ଟ୍ୟାଲେଣ୍ଟେଡ୍ କଳାକାର ମାନେ ଅଛନ୍, ଟେକ୍ନିସିଆନ୍ ମାନେ ଅଛନ୍, ସେମାନଙ୍କୁ ସମସ୍ତଙ୍କୁ ନେଇକରି ଆଜି ରୟାଲ ସିନେମା ହଲ୍ରେ ଏ ଫିଲ୍ମ ଆଜି ପ୍ରିମିୟର ହେଇପାରିଛେ ଆଉ ବହୁତ ପସନ୍ଦ କରୁଛନ୍ ଲୋକ। ତ ମୁଇଁ ଆଶା କରୁଛେଁ, ଏ ପ୍ରକାର ଉଦ୍ୟମକେ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗ୍ବା ଆଉ ଏ ଫିଲ୍ମ ଆଗକେ ଯିବା।
ଆଉ ମୋ ନାଁ ଜିତେନ୍ଦ୍ରିୟ ହୋତା, ଜିତ୍। ଆଉ ମୁଁ ତ ବହୁତ ଖୁସି ଅଛି କି ଆମ ଫିଲ୍ମ ଆଜି ରିଲିଜ୍ ହେଇଛି ହଲ୍ରେ ଆଣ୍ଡ ଆପଣ ସମସ୍ତେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସମସ୍ତେ ଏମିତି ବ୍ଲେସିଂ ରଖିଥାନ୍ତୁ ଆଉ ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ।
ଆପଣ କିନ୍ତୁ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି?
ହଁ, ମାନେ ମୁଖ୍ୟ ଭୂମିକାରେ ଜଣେ ଡକ୍ଟରଙ୍କ କ୍ୟାରେକ୍ଟର ଅଛି ଆଉ ଯେତେ ଚେଷ୍ଟା କରିଛି ମୁଁ 100% ଦେବା ପାଇଁ। ତାପରେ ଆପଣମାନେ କହିବେ କି ମୁଁ କେମିତି କରିଛି, କ'ଣ ନାହିଁ।